ଆଜି 86 ବୌଦ୍ଧ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ଏବଂ ତହିଁରେ ବିଜୁ ଜନତା ଦଳ ତରଫରୁ ମୁଁ ଆଜି ମୋର ନମିନେସନ୍ ପତ୍ର ଦାଖଲ କରିଛି। ଏହି ଅବସରରେ ଆମ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ତଥା ଅନ୍ୟ ରାଜ୍ୟର ବିକାଶ ସହିତ ମୋର ଯାହା କାର୍ଯ୍ୟକ୍ରମ ତାକୁ ଆହୁରି ତୀବ୍ରତର କରିବି। ଦେଖନ୍ତୁ, ଆପଣ ତ ନିଜେ ଦେଖିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟେକ ପଞ୍ଚାୟତରୁ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହେଇ ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ ଏବଂ ଲୋକଙ୍କର ସମର୍ଥନ, ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ମୋ ପ୍ରତି ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ନିର୍ବାଚିତ ହୋଇ ଜୟଯୁକ୍ତ କରିବେ। ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ହେଲା ପରେ ଜଣାପଡ଼ିବ କିଏ। ଆଜି ତ ନାମାଙ୍କନ ମୁଁ ପ୍ରଥମେ ଦାଖଲ କରିଛି, ତାପରେ କେଉଁମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସେଇଟା ଦେଖିଲା ପରେ କହିପାରିବି।